କେତେ ପଇସା ଦେଇଛନ୍?
କେତେ?
ପହଲା ସମଲେଖି 50 ଗୋଟି ମୁଦ୍ରା।
ହଁ।
ଆମକୁ 40 ନନ୍ଦ ଭୋଜକେ।
ହଁ।
ଭଗବାନ ତାଙ୍କର ମଙ୍ଗଳ କରୁ ଆମ। ତାଙ୍କର ଆଶୀର୍ବାଦ ହଉଛି ଆମେ ଦେଶ ବିଦେଶରେ ଉନ୍ନତି କରିପାରମା।
ହଁ।
ଆର୍ ବଡ଼ ଲୋକେ କାଣା ଦେଇପାରମା?
ହଁ, ହଁ।
ସେ ମୋର ନାନାରଟା ବି ନେଇକେ।
କେନ୍ତା?
ତାଙ୍କର ବିଜନେସ ସବୁଦିନ ଏନ୍ତା ଚଲୁଥାଉ, ଭଗବାନ ଭଲ କରି ରଖିଥାଉ ଯେ ଆମର ମହନି ଲାଗିଥାଉ।
ଚାହିଁ କର ଭଲ
ଯେ ଏନ୍ତା ନାଇଁ କେ ଖଡ଼େ ମିନି ଖଡ଼େ ଆମର ଘରକେ ଆଉଥାଉ।
ଓହୋ!
ମାମୁ ଗା, ବାବାକେ ଡାକଲା ନାଇଁ ଶୁନଲେ।
ହଁ।
ଆମେ ଯିମୁ ନା ନାନୀ?
ହଁ।
ଆମେ ଯିମୁ ବୋଲିଛୁ।
କାହିଁ ଯିବ?
ଆମର ଘରକେ।
ହଁ?
ହୁଁ।
ପଳାବ ନ?
ଆମର ଡାକ୍ତର ମହାପୁରୁ ଭଗବାନ ନାଇଁ ଶୁନଲେ ଯାଉଛି ମାନୁ।
ଯିବାକେ ଯିବ ମନା ନାଇଁ। ତମର ନାଁ ଗାଁ ଟିକେ ମତେ ଦରକାର।
ପହଲା ନାନୀ। ମାମୁଁ ଘରେ ନାଁ ଗାତେ କାଣା ପାଏସ ପିଲା?
ହେନେ ସବୁ କଥାବାର୍ତ୍ତା ରହେଲା।
ମା ଗୋ।
କେନ୍ତା ସାନଲି, କେନ୍ତା ବଡ଼ଲି, କେନ୍ତା ସାନ ହାରି, କେନ୍ତା ବଡ଼ ହାରି। ଜାଣିଥିବେ ତ?
ତମେ ହର୍ଷଇ ଦୀର୍ଘ ବୁଧବାର କରବା ଶନି ପାଇବା। ନନିଲା। ଏ ମାମୁଁ ଘରେ ନାଁ ଗାଁ ପଚରୁଛ, କେନ୍ତା କରମା ବନି?
ଜାଣିଲେ ଯିବୁ ଆଗୁ।
ସତେ କା? ମାମୁଁ ଗା। ଆଗ ଉଦିଆ ଆସୁଛେ ମୁଇଁ ଉଦିଆ ବେଲ।
ହଁ।
ଆଗ ଉଦିଆ ଆସୁଛେ ମୁଇଁ। ମାମୁଁ ଗୋ, ସେ ତକ ବର୍ଷ ସେ 30 ଟଙ୍କା ଦେଇଛନ୍ ସେ ଦାଦା।
ହଁ।
ଭଗବାନ ତାଙ୍କୁ ଭଲ କରି ରଖିଦଉ ମାମୁଁ। ତାଙ୍କର ଆଶୀର୍ବାଦ ହଉଛି ଆମେ ଦେଶ ବିଦେଶରେ ଉନ୍ନତି କରିପାରମା।